କୁମୁରୀ ହାଇସ୍କୁଲ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାର୍ଟିଫିକେଟ୍ ଓ ପୂଜା ଚାନ୍ଦା ବାବଦକୁ ଟଙ୍କା ମାଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କୋରାପୁଟ ବ୍ଲକ ଉମୁରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ଆଜି ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ମଧ୍ୟ ହୋଇଥିଲା। ହେଲେ ତଦନ୍ତକୁ ମାସେ ପୂରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ଆଜି ସକାଳୁ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ସାମ୍ନାରେ ଠିଆ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ସହ ସ୍କୁଲରେ ତାଲା ଝୁଲିବ ବୋଲି କହିଛନ୍ତି ଗ୍ରାମବାସୀ।
ପୂର୍ବତନ ସରପଞ୍ଚ, ଉମୁରୀ ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ଆପଣ ସ୍କୁଲରେ ତାଲା ମାରିଛନ୍ତି?
ଦେଖନ୍ତୁ, ଆଜିକୁ ଦୀର୍ଘ ମାସେ ହେଲା ହାଇସ୍କୁଲରେ ଦୁର୍ନୀତି ତଥା ଆଦିବାସୀ ହରିଜନକୁ ଯେଉଁଟା ନିୟମ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ନିୟମ ନଥାଇ ମଧ୍ୟ ସରକାରୀ ହାଇସ୍କୁଲରେ 450 ଟଙ୍କା ଲେଖା ଜଏନିଂ ଫିଜ୍ ଏବଂ ସ୍କୁଲ ଚାନ୍ଦା, ଗଣେଶ ପୂଜା ଚାନ୍ଦା, ଅନ୍ୟାନ୍ୟ ବାବଦରେ 450 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି।
କିଏ କରିଛନ୍ତି?
ପ୍ରଧାନ ଶିକ୍ଷୟିତ୍ରୀ, ଉମୁରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆ ବିରୋଧରେ ଗତ 5 ତାରିଖ, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଆମେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଯାଇକିରି ଆମେ ମିଶିକିରି ଗୋଟେ ଅଭିଯୋଗ ଦେଲୁ। ଜିଲ୍ଲାପାଳ ଡିଡବ୍ଲ୍ୟୁଙ୍କୁ ଇନକ୍ୱାରି ପାଇଁ ପଠାଇଲେ। ଇନକ୍ୱାରି ମଧ୍ୟ କରିକିରି ଦୀର୍ଘ ଦିନ ବିତିଗଲାଣି, ମାସେ ଉପରେ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକିରି ସ୍କୁଲରେ ତାଲା ପକାଇକିରି ବସିଛୁ। ଆମେ ଗ୍ରାମବାସୀ, ଅଭିଭାବକ ସମସ୍ତେ ତାଲା ପକାଇ ବସିଛୁ।
ଏଇଟା କେତେ ଦିନ ଚାଲିବ ଆପଣଙ୍କର ଏମିତି?
ଏଇଟା
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।